କଥା କଣ କି ଆମେ ଯାଉଛୁ ଆଜି ଇଶା ଫାଉଣ୍ଡେସନ, ଯୋଉ ଆଦିୟୋଗୀ ଯୋଉ ଜାଣିଥିବେ, ଶିବ ମହାପ୍ରଭୁ ଷ୍ଟାଚୁଟା ଅଧା ଅଛି ଛାତି ପର୍ଯ୍ୟନ୍ତ ବ୍ଲାକ୍ କଲର, ସେଇଠି ଯାଉଛୁ। ଆଉ ପିନ୍ଧି କଣ ବାହାରିଛି ଏବେ ଚେନ୍ନାଇରେ ଫିଲହାଲ ଅଛି। ଚେନ୍ନାଇରୁ ଯିବି କୋୟମତୁର, କୋୟମତୁର ଗଲା ପରେ ବସରେ ଯିବି। ଟ୍ରେନ ଘଣ୍ଟା ଲେଟ୍ ଅଛି। ଟ୍ରେନ ଆସିଲା ପରେ କେମିତି ଯାଉଛି, କଣ କରୁଛି ପୁରା ଦେଖେଇ, ଆଉ ପହଞ୍ଚିଲା ପରେ ପୁରା ଭିଉଟା ଦେଖେଇ, ଦୀପାବଳି କେମିତି ଦେଖାଯାଉଛି। ଭିଡିଓ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର। ଟ୍ରେନ ଯା ମୁଣ୍ଡ ଖରାପ କରିଦଉଛି। ଖାଲି ଚାରିଟା ଭିଡିଓ ବନେଇ ଡିଲିଟ କଲେଣି, ସାଉଣ୍ଡ କେରେ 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 ଶୁଭୁଛି। ଇଏ ମଝିରେ ଆନାଉନ୍ସ କରୁଛି, କିଛି ବୁଝା ପଡୁନି କଣ କହୁଛି। ହିନ୍ଦୀ ତ ମୁଁ କଳାଟା, ଆହୁରି ଲାଇଟ୍ ପକେଇ ମତେ ପୁରା କଳା କରିଦେଲା। ଏପଟେ ଗୋରା ଦେଇପାର, ହଁ ଏପଟେ ଗୋରା।
ଆମେ ଦିଟା ପିଲା।
ହଉ, ଭିଡିଓ କଣ୍ଟିନ୍ୟୁ କରି ଟ୍ରେନ ହେଲା ପରେ मैं तो डर की।
ଏବେ ବି।
ହ୍ୟାଲୋ ଗାଇସ୍, କେବେ ଭୁଲ ଚେନ୍ନାଇ ଆଇନି। ତା ମା ଆମର ଟ୍ରେନ 10ଟା ଥିଲା, ଗୋଟେ ମିସ୍ ହେଇଗଲା। ହଁ, ତା ମା ଆମର 11ଟା କହିବା, 12ଟା ହେଲାଣି, ଟ୍ରେନ ଆଉନି। ସେ ଟ୍ରେନ କେତେଟା ଦେଖେଇଥିଲି? 11:40 ଟ୍ରେନ ଦେଖେଇଛି। ଏବେ ପ୍ଲାଟଫର୍ମ ଦେଖଉନି, ଫୋନ ନାହିଁ କି ସେ ଡିସପ୍ଲେ ଶୋ କରୁନି। ଫାଇଦା ନାହିଁ। କେତେବେଳେ ଟ୍ରେନ ଆଉ କେତେବେଳେ ଯିଏ, କିଛି ବୁଝା ପଡୁନି। ଭାବିଲି ମୁଁ ଟିକେ କହିଦେଲି, ଆଉ କଣ କରିବା। ଆରେ ଚାରେ ବାପା, ଟ୍ରେନ କେତେ ଲୋକ, କିଛି ଫାଇଦା ନାହିଁ। ଯିଆ ନା ଯିଆ ତୁ ମତେ କହତି।
ଯିବା ଯେ, ନ ଗଲେ ବିୟର ଆଣିବା, ପିଇ ଶୋଇପଡିବା।
ବିୟର ପିଇ ଶୋଇ ପଡିବା କଥା ନାଇଁ ରେ, କଣ କରିବା, କିଛି ବୁଝା ପଡୁନି ଟ୍ରେନ।
ପୁରା ଟିଣ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି ଜାଣିଛ ନା?
ଆଉ ଟ୍ରେନ ଆଉନି, ଆଉ କଣ କରିବୁ?
ସକାଳ 9ଟା ଓହ୍ଲିବ ତମେ କହୁଛ ଯେ, ଆଉ କେତେ ସିଆଡେ ବୁଲିବ କାଇଁ କହିଲ?
ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ, ଟ୍ରେନ କରେ, ହ୍ୟାଲୋ ଗାଇସ୍ କରେ, ତୁ କହ ଦେଖ ଆଇଅ। ଟ୍ରେନ ଏବେ ଆସିଲେ, ଏତେ ଗହଳି ଯେ କହିବାକୁ ନାହିଁ। କିଛି କିଛି ଗହଳି ନାହାନ୍ତି, ପୁରା ମେସିରେ ବହି ଯାଉଛି। ଭାବିନଥିଲି ଏତେ ସିଟ୍ ମିଳିବ ବୋଲି। ତା ମା। ଫାଇନାଲି ଓହ୍ଲି ପଡିଲୁ, ଯାଉଛୁ। ଫ୍ରେଶ ହେଇକିରି ବାହାରିବା, କୁଆଡେ ଯିବା ଜାଣିନି। ବସ୍ ଷ୍ଟାଣ୍ଡ ଗଲେ ଦେଖିବା କଣ ହଉଛି। ବସ୍ ଷ୍ଟାଣ୍ଡ ଗଲା ପରେ ବ୍ଲଗ କଣ୍ଟିନ୍ୟୁ କରିବା। ବସ୍ ଷ୍ଟାଣ୍ଡ ପଳେଇ ଆଇଲୁ। କି ବ୍ଲଗ ସୁଟ କରୁଛି ଖଣ୍ଡୁଟା ନାଖେ, କଣ କରିବା, ହାଲତଟା ଖରାପ, ଟ୍ରେନ ବହୁତ ଲେଟ୍ ଅଛି ୟାରେ।
ଏଇ ମତେ କହୁଛି ଲେମ୍ବରଗିନି ରୟାଲ ରସ୍ ଦେଖିବା। ମୁଁ କହିଲି ଆକୁ ଆମ ରୋଡ କେତେଟା ଯାଉଛି ଦେଖିବୁ।
ହ୍ୟାଲୋ ଗାଇସ୍, ପଳେଇ ଆଇଲୁ ଏଟା ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ ଷ୍ଟେସନ ରୁ। ଏବେ କଣ ଏଟା ଦିଟା କଣ କହୁଛେ, ଗାମୁଛା ନା କଣ କହୁଛି, ସେଟା କିଣିଲି ଦିଟା ଗାଧା କରିବାକୁ। ମାନେ ଗାଧୋଇବା ପାଇଁ ଭାବିଲି ତ, ବଟ୍ ଗାମୁଛା ନେଲି, ସେଟା କିଣି ଦେଲି, କିଣି ଆଇଲି। ଏବେ ଯାଉଛି ଫ୍ରେଶ ହେଇକିରି କଣ ଖାଇକିରି ଡାଇରେକ୍ଟ ଇଶା ପାଇଁ ବସ୍ ଧରୁ। ଏଇଠି ମିଳିବ ଯେତିକି ବସ୍ ସବୁ ଇଶା ଯାଉଛି, ରେଡ୍ କଲର ଯା 42 ନମ୍ବର ବସ୍ ଯାଉଛି, ତ ସେ ବସ୍ ଧରିଯିବୁ। ତ ଫ୍ରେଶ ହେଲା ପରେ ଆଉ ଥରେ ଷ୍ଟାର୍ଟ କରିବା। କୋଉ ବସ୍ ଷ୍ଟାଣ୍ଡ କଣ ଯିବା? ଲଜ ରେ ଆମ ହୋଟେଲ ନା ମ। ଚାଲ ଯିବା, ଚାଲ ଇଶା ଯିବା ପରେ ଟାଇମ ହେଲାଣି। ସବୁ ଆମ ନିତ୍ୟକର୍ମ ଏବେ ସରିଗଲା ଫାଇନାଲି। ଏବେ ଯାଉଛୁ, ଗଲା ପରେ ଡାଇରେକ୍ଟ ଇଶା ଫାଉଣ୍ଡେସନ ବସ୍ ଧରି ଯିବା ପଡିବ। ଚାଲ ଚାଲ ଯିବା, ଚାଲ, ଟାଇମ ହେଲାଣି। କଣ ଖାଇବା, ଖାଇକିରି ଯିବା, ଟାଇମ ହେଲାଣି। ହ୍ୟାଲୋ ଗାଇସ୍, ଏବେ ଆମେ ଆଇଛୁ ହୋଟେଲ କସ୍ତୁରୀ ଭବନ ଭେଜ ରେଷ୍ଟୁରାଣ୍ଟ ଟା। ଏଇଟା ଏବେ ପୁରୀ ମିଳିଛି, ଟିଫିନ ଆଗ ମିଳିଛି ଏଇଟା, ତ ପୁରୀ ଅର୍ଡର କରାହେଇଛି। ଆଇବ, ଆଇଲେ ଖାଉ। ପୁରୀ କେତେ ଟଙ୍କା ଦିଟା ଏଇଟା?
ଜି।
ଲେଖା
କାଇଁ କଣ ଲେଖା ପୁରୀ ମସଲା 70 ନା 30?
ହଁ।
ଆରେ।
ପୁରୀ ମସଲା।
70 ଟଙ୍କା।
ପୁରୀ ମସଲା।
ହଁ, ପୁରୀ।
ଦିଟା ପୁରୀ ଟିକେ ତରକାରୀ ତ 70 ଟଙ୍କା। କିଏ ଖାଇବନି ଭୁଲ ତା। ଆମର ଦୋକାନରେ 30 ଟଙ୍କା, ଗମତ ନାହିଁ।
ଆମ ଦୋକାନରେ।
30 ଟଙ୍କା ନା?
ହଁ, 30 ଟଙ୍କା।
ନା 70 ଟଙ୍କା ଠକିଲା ବି ଠକୁଛି ନା କଣ? ଏ ପୁରୀରୁ ଅଧିକା ଠକୁଛି।
ମାଗେ ସେତିକି ଯାଇନି।
70 ଟଙ୍କା ମିଳିଛି ତା, ସରି, 70 ଟଙ୍କା ଟିଫିନ, ଦିଟା ପୁରୀ ଏତିକି 70 ଟଙ୍କା। ବିଶ୍ୱାସ ନହେଲେ ରେଟ୍ ଟା ଦେଖିଦେ, ସେଠି ଲେଖା ହେଇଛି ପୁରୀ ମସଲା 70 ଟଙ୍କା, ସେକେଣ୍ଡ ଲେଖା ହେଇଛି।
ଇଏ।
ହଁ, ସବୁବେଳେ ମାଗେ।
ଭଲ।